କ'ଣ କରିବା ଆଜ୍ଞା, ଯେହେତୁ ଆମେ ଗୋଟେ ଡ୍ୟୁଟି କରୁଛୁ, ତେଲ ନ ପକେଇଲେ ନହେବ। ତ ସରକାର ଯାହା କରୁଛି ଏଟା ଆକ୍ଚୁଆଲି ଠିକ୍ କରୁନି।
ସବୁ ତ ବଢ଼ିବ ଆଉ, ସବୁ ତ ବଢ଼ିବ ତେଲ ସକାଶେ ଆଉ।
ଏଇ ତ ଏଇଭଳିଆ ସରକାର ଆସିଛି, ସେ ବଢ଼େଇବେ ସେମିତି। ଆଉ ସେ ବେପାରୀ ସିଏ ନା, ବୁଝୁଛ ନା? ମୋଦି ହେଲେ ବେପାରୀ ସିଏ।
ପଶ୍ଚିମବଙ୍ଗଳା ଯେଉଁ ହେଲା ମାନେ ଇଲେକ୍ସନ୍, ସାଙ୍ଗେ ସାଙ୍ଗେ ଗ୍ୟାସ୍ ବଢ଼ିଗଲା।
ଯେଉଁ ପେଟ୍ରୋଲ ଟାଙ୍କିରେ କିଛି ଦିନ ପୂର୍ବରୁ ଦେଖୁଥିଲେ କେମିତି ଭିଡ଼ ଥିଲା, ତେଲ ପକାଇବା ପାଇଁ ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେ ପେଟ୍ରୋଲ ଟାଙ୍କି ସେତେ ଲୋକ ଦେଖାଯାଉନାହାନ୍ତି, ସେତେ ଲମ୍ବା ଲାଇନ୍ ନାହିଁ, କେବଳ ଖାଁ ଖାଁ ଦେଖାଯାଉଛି। ଯାହା ଗୋଟେ ଦୁଇଟା ତେଲ ପକାଇବା ପାଇଁ ଲୋକ କିଛି ଆସୁଛନ୍ତି। ଯାହା ଜଣାପଡ଼ୁଛି, 10 ଦିନ ଭିତରେ ପାଖାପାଖି ତିନି ତିନି ଥର ତେଲ ରେଟ୍ ବଢ଼ିଲାଣି। ଏବଂ ୟାକୁ ନେଇକି କ'ଣ କହୁଛନ୍ତି ଏଠିକାର ଯେଉଁ ଆସୁଛନ୍ତି ତେଲ ପକାଇବା ପାଇଁ ସେ ଗ୍ରାହକ, ତାଙ୍କର କିଛି ପ୍ରତିକ୍ରିୟା ନେବା। କାରଣ ତେଲ ରେଟ୍ ବଢ଼ୁଛି ଯେଉଁ ତିନିଥର, ତାପରେ ହୁଏତ ଆଗକୁ ବି ବଢ଼ିପାରିବ, ତାର ପ୍ରଭାବ କ'ଣ ପଡ଼ୁଛି, କେମିତି ସେମାନେ ଚଳିବେ, କେମିତି କିଏ ଚାକିରି କରୁଛି, କିଏ ସ୍କୁଲ ଯାଉଛି, ମେଡ଼ିକାଲ ଯାଉଛି, କ'ଣ ତାର ପ୍ରଭାବ ପଡ଼ୁଛି, ଯେତିକି ଆସୁଛନ୍ତି ଗ୍ରାହକ ତେଲ ପକାଇବେ ତାଙ୍କର ଆସନ୍ତୁ କିଛି ପ୍ରତିକ୍ରିୟା ନେବା।
ବଢ଼େଇବାରେ ଆମେ କ'ଣ କରିବା? ସେଟା ସରକାରର ନିୟମ କହୁଛି, ବଢ଼ଉଛି ସେଟା ମାନେ ଜନତା ଉପରେ। ଏଟା ଦୋଷ କାହାକୁ ଦିଆହେବ? କାହାକୁ ଦିଆହେବ? ସିଆଡ଼ୁ ଉପରୁ ବଢ଼ିବାଟା କେଉଁଠି ଉପରୁ ବଢ଼ୁଛି କି ତାଙ୍କ ସିଆଡ଼ୁ ବଢ଼ୁଛି, ବିଦେଶରୁ ବଢ଼ୁଛି କି ଆମ ଦେଶରୁ ବଢ଼ୁଛି, ସେଇଟା ଜାଣିବା କଥା। ଦୋଷ ତ ସେମିତି କିଛି ଦେଇ ହେବନି।
ଆଉ କ'ଣ ତ ବଢ଼ୁଛି, ଗଭର୍ଣ୍ଣମେଣ୍ଟ ତ ବଢ଼ଉଛି, ଆମେ କ'ଣ କରିବୁ ଆଉ? ଆଉ ଯାହା ତ ଗଭର୍ଣ୍ଣମେଣ୍ଟ ଯୁଦ୍ଧ ଚାଲିଛି, ଯାହା ହେବ ସେ ଯାହା ହେବ, ଆମେ କ'ଣ କରିବୁ ଆଉ? ଯାହା ସେମିତି ଚଳିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ? ସବୁ ତ ବଢ଼ିବ ଆଉ, ସବୁ ତ ବଢ଼ିବ ତେଲ ସକାଶେ ଆଉ। ବହୁତ ପ୍ରଭାବ ପଡ଼ୁଛି ତ ଆଉ। ଆମେ ମାନେ ଯିବାକୁ କାମ ଫାମକୁ ଯିବାକୁ, ତାପରେ ପିଲା ପାଠ ପଢ଼ିବା, ସବୁ ପଢ଼ିବା, ସବୁ ତ ନେବା ଆଣିବା ନିହାତି ତେଲ ନହେଲେ ହେବନି। ଆଉ କ'ଣ କରିବା? ନହେଲେ ବ୍ୟାଟେରୀ ଗାଡ଼ି କିଣିଥାନ୍ତେ। ତିନି ଥର ବଢ଼ିଲେଣି ପରା, ଆଉ କ'ଣ କରିବା ସେ ଭାବୁଛୁ, ଆଉ କ'ଣ କରିବା? ଆଉ ଯାହା ହେବ, ଆଉ କ'ଣ କରିବା? ଆଉ ତ କେଉଁଠୁ ଆମେ ଗଭର୍ଣ୍ଣମେଣ୍ଟ ତ ଚେଷ୍ଟା କରୁଛି, ଗଭର୍ଣ୍ଣମେଣ୍ଟ ଜାଣି ଶୁଣି ବଢ଼ଉଛି, କ'ଣ କରୁଛି? ଆଉ ଚେଷ୍ଟା କରି କରିବ, ଯାହା କରିବ କରିବ, ଆଉ କ'ଣ କରିବା ଆଉ?
କ'ଣ କରିବା? ଗଭର୍ଣ୍ଣମେଣ୍ଟ ଯାହା କରିବ, ଆମେ କିଛି କରିବାର ନାହିଁ। ଆମେ କ'ଣ, ଆମେ ଚାହିଁଲେ କିଛି କରିପାରିବା? ଆମେ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯାହା କରିବ ନା ତ ସେଇଟା ଆମେ କାହା ବିରୁଦ୍ଧରେ କହିବାଟା କିଛି ନୁହଁ। ଗଭର୍ଣ୍ଣମେଣ୍ଟର ଯେତେବେଳେ ଯାହା ଇଚ୍ଛା ହେଲା ତାହା କରୁଛି, ଆମେ କ'ଣ କରିପାରିବାନି? କିଛି କରିପାରିବାନି। 130 କଲେ ବି ଲୋକ କିଣିବେ, କିଛି ଅସୁବିଧା ନାହିଁ, ଯେତେବେଳେ ଯାହା ହେବ।
ସେଥିପାଇଁ ଜନତା ହେଉଛି ଖାଲି ହଇରାଣ ହେବା କଥା। ସରକାର ତ କିଛି କରୁନାହାନ୍ତି, ସରକାର ଉପରେ ନିର୍ଭର କରୁଛି ନା ଏଇଟା। ଆଉ ଜନତା ସାଧାରଣ ଆଉ ପକେଇବେନି, ଆଉ କ'ଣ କରିବେ? ଯାହା ବି ହେଲେ ରେଟ୍ ଅଧିକ ହେଲେ ବି ଲୋକ ପକେଇବେ। ଆଉ ସେଇଟା ସରକାର ବୁଝିବା କଥା, ସରକାର ବୁଝୁନାହାନ୍ତି। ଆଉ ଗାଡ଼ି ନ ବ୍ୟବହାର କଲେ କେମିତି କ'ଣ କରିବେ? ତା ପାଇଁ ତ କିଛି ନାହିଁ ନା। ଆଉ ଗାଡ଼ି ଯେଉଁମାନେ କିଣିଛନ୍ତି ଆଉ କ'ଣ ତାକୁ ସବୁ ନା, ସେମିତି ତ କିଛି ସଙ୍କଟ ନାହିଁ। ଏମାନେ କମ୍ପାନୀ, ତେଲ କମ୍ପାନୀ ମାନେ ବଢ଼େଇଛନ୍ତି ତାଙ୍କର, ବହୁତ ଦିନ ହେଲା ବଢ଼େଇ ନାହାନ୍ତି।
ତେଲ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ଡିପେଣ୍ଡ କରୁଛି, ତେଣୁକରି ସପ୍ଲାଏ ଡିମାଣ୍ଡ ସପ୍ଲାଏ ଉପରେ ସେଇଟା ପିଓରଲି ଡିପେଣ୍ଡ କରୁଛି। ତେଣୁକରି 3 ଟଙ୍କା 4 ଟଙ୍କା ନୁହଁ, 20 ଟଙ୍କା ବଢ଼ିଲେ ବି ଲୋକ ପକାଇବେ, ଯେଉଁଟାକି ଡେଲି ନିଡ଼୍। ତେଣୁକରି ଲୋକ ସଚେତନ ହେବା ଦରକାର। କାମ ନଥିଲେ ଯେଉଁ ଗିରିଗିରି ବୁଲୁଛନ୍ତି ତେଲ ପକାଇକି ସଚେତନ ହେବେ, ସେଭ୍ କରିବେ, ନହେଲେ ଇଭି ଆଡ଼କୁ ମୁଭ୍ କରିବା ଦରକାର। ଗଭର୍ଣ୍ଣମେଣ୍ଟ ବି ରେକମେଣ୍ଡ କରିବା ଦରକାର, ତାଙ୍କୁ ଭଲସେ ସ୍ପନ୍ସର କରିବା ବି ଦରକାର ଲୋକମାନଙ୍କୁ, ଯେଉଁମାନଙ୍କୁ ଇଏମ୍ଆଇରେ ହେଉ କି ଲୋନ୍ ସୁବିଧା କରିକି ଇଭିକୁ ବେଶୀ ପ୍ରମୋଟ୍ କରିବା ଦରକାର। କିନ୍ତୁ ଆମ ପାଖରେ ଇଭି ଅଲରେଡ଼ି ସଫିସିଏଣ୍ଟ ଅଛି, ଆମେ ତାକୁ ପ୍ରପରଲି ୟୁଟିଲାଇଜ୍ କରିବା ଦରକାର। ଆଉ ପେଟ୍ରୋଲ ଉପରେ ସବୁବେଳେ ଡିପେଣ୍ଡ ହେଇ ରହିଲେ ଏଇ ଚ୍ୟାଲେଞ୍ଜେସଟା ଆମକୁ ଫ୍ୟୁଚରରେ ବି ଏ 106 ଟଙ୍କା 7 ଟଙ୍କା ବେଶୀ ବାଧା ଯଦି ହେଉଛି, ତାହେଲେ 150 200 ଟଙ୍କା ହେବାର ବି ଚାନ୍ସ ଅଛି। ସେଇଟା ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ସେଇଟା କ'ଣ ତାଙ୍କର ଷ୍ଟ୍ରାଟେଜି। ଟ୍ରମ୍ପ କଥାରେ ମୋଦି ଚାଲିଛି, ସେଇଟା ଆମେ କହିପାରିବାନି। ଏଠି ବସିକି ଆମକୁ ଲାଗୁଛି ଆ କଥାରେ ସିଏ ଚାଲିଛି, ଆ କଥାରେ ଇଏ ଚାଲିଛି, କିନ୍ତୁ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସର ଷ୍ଟ୍ରାଟେଜି, ଗ୍ଲୋବାଲ୍ ଷ୍ଟ୍ରାଟେଜି ଗୋଟେ ଅଛି, ସେଇଠି ସେମାନେ କ'ଣ ଡିସିସନ୍ ନେଉଛନ୍ତି, that is depend on their situations and the country. ଆଜ୍ଞା, ଲୋକ ଭୋଗୁଛନ୍ତି, ଲୋକଙ୍କ ଇଣ୍ଟରେଷ୍ଟ ରହିଛି, ଲୋକଙ୍କ ଇଣ୍ଟରେଷ୍ଟକୁ ବି ଦେଖିବା ଦରକାର। ଆଉ ସେଇଟା ପବ୍ଲିକ୍ ବି ଟିକେ ସଚେତନ ହେବା ଦରକାର। ଆମର ଷ୍ଟ୍ରାଟେଜି ଯାହା ରହୁଛି, ଇଲେକ୍ସନ୍ ପୂର୍ବରୁ ଗୋଟେ ଜିନିଷ ରହୁଛି, ଇଲେକ୍ସନ୍ ପରେ ସଡନ୍ ଗୋଟେ ଜିନିଷ ଚେଞ୍ଜ ହେଇଯାଉଛି, ତ ଲୋକ ବି ସେଥିପ୍ରତି ଟିକେ ସଚେତନ ହେଇକି ଆଉ ଆଗକୁ ସେ ଅନୁସାରେ ମତଦାନ କଲେ ମୁଁ ଭାବୁଛି ଟିକେ ଭଲ ହୁଅନ୍ତା।
କ'ଣ କରିବା ଆଜ୍ଞା, ଯେହେତୁ ଆମେ ଗୋଟେ ଡ୍ୟୁଟି କରୁଛୁ, ତେଲ ନ ପକେଇଲେ ନହେବ। ତ ସରକାର ଯାହା କରୁଛି ଏଟା ଆକ୍ଚୁଆଲି ଠିକ୍ କରୁନି। ଯାହାକି ଆମର ତେଲ ହିଁ ଆମର ନିହାତି ଆବଶ୍ୟକ, ତା ଦ୍ୱାରା ହିଁ ସବୁ ରେଟ୍ ହିଁ ବଢ଼ୁଛି। ଆଉ ଯଦି ତା'ର ତେଲ ରେଟ୍ଟା ଯଦି କମନ୍ତା, ଆମର ଅଲଗା ଦେଶ ଭଳିଆ ଯଦି କମନ୍ତା, ତାହେଲେ ଆମର କିଛି କରିପାରନ୍ତୁ। ତାପରେ ଆମେ ଯେତିକି ବି ସାଲାରୀ ପାଉଛୁ, ଆମର ତେଲରେ ଅଧା ଆଗେ ପଳେଇ ଯାଉଛି। ଯେହେତୁ ତେଲ ରେଟ୍ଟା ବଢ଼ୁଛି, ଆମକୁ ତେଲ ନ ପକେଇଲେ ଆମେ ଯେହେତୁ ମାର୍କେଟିଂ ଲୋନ୍ କରୁଛୁ, ଯେହେତୁ ଆମେ ମାର୍କେଟରେ ବୁଲୁଛୁ, ତ ଆମକୁ ତେଲ ପକାଇବା ପାଇଁ ପଡ଼ୁଛି। ଆଉ ରେଟ୍ ଏତେ ବଢ଼ୁଛି ଯେ ଆମେ ମାନେ ଏ ଯେଉଁ ଗଭର୍ଣ୍ଣମେଣ୍ଟରେ ଆମେ ସେଇଟା ଭାରି ଇରିଟେଡ଼ ହେଇଯାଉଛୁ, ହେଲା କି। ଆଉ ଏଇଟା ଯଦି ସରକାର ଯଦି ତେଲ ନ କମାଏ, ଆଗାମୀ ଇଲେକ୍ସନରେ ଆମେ ତା'ର ଠୋର ଜବାବ ଦେବୁ।
ଆଉ ପୁଣି କ'ଣ କରିବା ଯେ, ଇଏ ତ ଆଉ ଗାଡ଼ି ତ ମାନେ ରୋଗ ତ ହେଇଛି, ଔଷଧ ଖାଇବୁ ଆଉ ବାସ୍ ବାସ୍, ସେଇଆ ହେଲା, ରୋଗ ହେଇଛି ତ ଔଷଧ ଖାଇବୁ ଆଉ କ'ଣ, ବୁଝ ନା? ଏଇ ଟାଇପ୍ର ଆଉ କ'ଣ କରିବା ଆମେ, ଆଉ କ'ଣ କରିବା? ଏଇ ତ ଏଇଭଳିଆ ସରକାର ଆସିଛି, ସେ ବଢ଼େଇବେ ସେମିତି। ଆଉ ସେ ବେପାରୀ ସିଏ ନା, ବୁଝ ନା? ମୋଦି ହେଲେ ବେପାରୀ ସିଏ, ବୁଝ ନା? ସେ ବେପାର ପାଇଁକା ତାଙ୍କର ସବୁ ଚାଲିଛି। ଏଇ ଗୋଟେ ଗ୍ୟାସ୍ ଉପରେ, ଗୋଟେ ପେଟ୍ରୋଲ ଉପରେ, ଆ ଉପରେ ଆଉ କେତେ କାହା ଉପରେ ଚାଲିବ।
ନିହାତି ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ, ଏଥିରେ କିଛି ଭାବିବାର ହିଁ ନାହିଁ। କାରଣ ଏଇ ତ କେତେବେଳେ 2 ଟଙ୍କା, କେତେବେଳେ 3 ଟଙ୍କା, ଏମିତି ହେଇକି 5 ଟଙ୍କା ବଢ଼ି ସାରିଲାଣି। ୟା ଭିତରେ କ'ଣ ଲାଭ ସରକାର ଏମିତି ଥାଇକି ବା ଲାଭ କ'ଣ? ବାଧ୍ୟ, ଆଉ କରିବା କ'ଣ ଆମେ? କିନ୍ତୁ ହଁ, ତାକୁ ମୁଖ୍ୟ ହେଲା କ'ଣ, ସାଧାରଣ ଜନତା ଜାଣିବା କଥା, ଏଇ ଜିନିଷକୁ ପ୍ରତିବାଦ କରିବା କଥା। ଆଉ ଯଦି ନ କରିବା, କରିବା କ'ଣ? ସବୁ ବଢ଼ିବ, ଏଥିରେ କିଛି ଭାବିବାର ନାହିଁ। ବଢ଼ିବାଟା ତ ମଷ୍ଟ। ନାଇଁ, ଯୁଦ୍ଧ ପାଇଁ ନୁହଁ, ଏଇଟା ଏମାନଙ୍କର ଗୋଟେ ଚାଲ। ଯୁଦ୍ଧ ପାଇଁ କାହିଁକି ହେବ? ଆମର ତ ସରକାର ଗଭର୍ଣ୍ଣମେଣ୍ଟ କହୁଛି ଯେ ତେଲ ପର୍ଯ୍ୟାପ୍ତ ପରିମାଣ ଅଛି। ଏଠି କାହିଁ କି ରୁଷ ଆଣୁନି? ମାନେ ତ ବା କହିଲେ ଆମେ ବା ଟାଇଅପ୍ 24ଟା ଦେଶ ସାଙ୍ଗରେ କରିଛୁ। ମୁଖ୍ୟ ଜିନିଷ ହେଲା ଏମାନେ ରାଜନୀତି, ଏମାନେ କୂଟନୀତିଜ୍ଞ। ଏମାନେ ଯେଉଁଠି ଯାହା ସାଙ୍ଗରେ ସମ୍ପର୍କ ରଖିବେ, ଚାଣକ୍ୟ ଆମର ଥିଲେ ଯେମିତି, ଇଏ ହେଉଛନ୍ତି ଆମର ଜଣେ ସେଇ ଚାଣକ୍ୟ। ତେଣୁ ଇଏ ହେଉଛି କୂଟନୀତି, ୟାଙ୍କ କୂଟନୀତି ହିଁ ଚାଲୁଛି ଏଠି। ପଶ୍ଚିମବଙ୍ଗଳା ଯେଉଁ ହେଲା ମାନେ ଇଲେକ୍ସନ୍, ସାଙ୍ଗେ ସାଙ୍ଗେ ଗ୍ୟାସ୍ ବଢ଼ିଗଲା। କରିବାର କ'ଣ ଅଛି? ସାଧାରଣ ଜନତା ଖାଲି ସଫର ହେବା କଥା, ତା ଭିତରେ ଆଉ କିଛି ନାହିଁ।
ଶୁଣୁତେ ଗ୍ରାହକଙ୍କ ପ୍ରତିକ୍ରିୟା। ସେ ଗୋଟିଏ କଥା କହିଲେ, ସରକାର ଆମକୁ ଘୋଡ଼ା ଭାବିକି ଆମ ଉପରେ ଚାବୁକ ମାଡ଼ ଦେଉଛନ୍ତି। କାରଣ ଯେମିତି ଚାବୁକ ମାଡ଼ ଦେଲା ପରେ ଘୋଡ଼ା ଯେମିତି ଯାହା କହିବ ମାଲିକ ସେଇଆ କରେ, ତେଣୁ ସରକାର ଯେତେ ପଇସା ବଢ଼େଇଲେ ବି ଆମକୁ ତେଲ ପକାଇବାକୁ ବାଧ୍ୟ। ଯଦି ବା 10 ଦିନରେ 3 ଥର କ'ଣ, ମାସକୁ ଯଦି 10 ଥର ବି ତେଲ ରେଟ୍ ବଢ଼େଇବେ, ତାହେଲେ ସେମାନେ ପକାଇବାକୁ ବାଧ୍ୟ, ଯେହେତୁ ସେମାନେ ଗାଡ଼ି କିଣିଛନ୍ତି। ଆଉ କିଛି ଲୋକ ପ୍ରତିକ୍ରିୟା ଦେଉଥିଲେ, ଆଜି ତ 105 ଟଙ୍କା 6 ଟଙ୍କା ହେଇଛି, ଯଦି କାଲିକି 200 ଟଙ୍କା ବି ହେଇଯିବ ତାହେଲେ ବି ଆମେ ନିଶ୍ଚୟ ତେଲ ପକାଇବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟାର ପ୍ରଭାବ ପଡ଼ିବ ଯେତେବେଳେ ଗ୍ରାହକଙ୍କ ଉପରେ। କାରଣ ଯେଉଁମାନେ ବେପାର କରୁଛନ୍ତି, ଯେଉଁମାନେ ଅଟୋ ଚଲାଉଛନ୍ତି, ଯେଉଁ ଟ୍ୟାକ୍ସି ନେଉଛନ୍ତି, ତାଙ୍କର ପ୍ରଭାବ ଗ୍ରାହକ ଉପରେ ପଡ଼ିବ। ଏପଟେ ତେଲ ବଢ଼ିଲେ ସେପଟେ ମଧ୍ୟ ତାଙ୍କ ଦର ବଢ଼େଇବେ, ଯାହାକୁ ନେଇକି ପ୍ରଭାବ ପୁରା ଟୋଟାଲ ଆମର ସମାଜ ଉପରେ ପଡ଼ିବ। ତାଙ୍କର କହିବା କଥା ଏସବୁ କେବଳ ରାଜନୀତି ଖେଳ। ରାଜନୀତି ଯେତେବେଳେ ନିର୍ବାଚନ ପୂର୍ବରୁ କେତେ ବଡ଼ କଥା କହୁଥିଲେ, ଆଜି ଦେଖନ୍ତୁ ତେଲ ରେଟ୍ ବଢ଼େଇ ଦେଉଛନ୍ତି, ଗ୍ୟାସ୍ ରେଟ୍ ବଢ଼େଇ ଦେଉଛନ୍ତି, ଦରଦାମ ବଢ଼େଇ ଦେଉଛନ୍ତି। ଏବଂ ଆଉ ଗୋଟେ କଥା କହୁଛି, ମିଛ ବାହାନା, ଯୁଦ୍ଧର ଗୋଟେ ମିଛ ବାହାନା ଦିଆଯାଉଛି। ଯେମିତି ଜଣେ ପ୍ରତିକ୍ରିୟା ଦେଉଥିଲେ କି 24ଟା ଦେଶରୁ ତ ସ୍ୱାକ୍ଷରିତ ହେଇଛି ଓଏମ୍ୟୁ ତେଲ ଆସିବ, ତାହେଲେ ଏବେ କାହିଁ ତେଲ ସର୍ଟେଜ୍, ତାହେଲେ ଏବେ କାହିଁକି ତେଲ ଅସୁବିଧା ଦେଖାଯାଉଛି? ଯେଉଁଠି ରୁଷ ସମସ୍ତଙ୍କୁ କମ୍ରେ ତେଲ ଦେଉଥିଲା, ରୁଷରୁ କମ୍ରେ ତେଲ ଆଣି ସମସ୍ତେ ବଣ୍ଟା ଯାଉଥିଲା, କେବଳ ଟ୍ରମ୍ପ କଥାରେ ପଡ଼ିକି ମୋଦି ରୁଷଠୁ ତେଲ ଆଣିବା ବନ୍ଦ କଲେ, ଯାହାର ପ୍ରଭାବ ଭୋଗୁଛନ୍ତି କିଏ ନା ଗ୍ରାହକମାନେ ଭୋଗୁଛନ୍ତି। ତେଣୁ ତାଙ୍କର ଯାହା ସାରାଂଶ ରହିଲା, ଯେତେ ଯାହା ହେଲେ ବି ଆମେ ଭୋଟ ତ ଦେଇଛୁ, ଆମେ ତ ବାଛିଛୁ, ତେଣୁ ସେ ଯାହା କରିବେ ଆମେ ତେଣୁ ରୋଗ ଆମେ ତ ନିଜ ରୋଗ କିଣିଛୁ, ତେଣୁ ଔଷଧ ଖାଇବାକୁ ବାଧ୍ୟ। ତେଣୁକରି ସେ କହିଛନ୍ତି ଯେତେ ଯାହା ହେଲେ ବି, ପ୍ରଭାବ ଯେତେ ପଡ଼ିଲେ ବି, କିନ୍ତୁ ସେମାନେ ତେଲ ପକାଇବେ ଏବଂ ଖାଲି ସରକାରକୁ ଗାଳି ଦେବା କଥା, ତାଙ୍କ ପାଖରେ ଆଉ କିଛି ନାହିଁ। ତେଣୁ ଏବେ ଦେଖିବାକୁ ବାକି ରହିଲା ୟାର ପ୍ରଭାବ କେବେ ପଡ଼ୁଛି। ଏବଂ ଏ 10 ଦିନରେ ଯଦି ବା 3 ଥର ତେଲ ବଢ଼ିଛି, ଆହୁରି ହାତରେ ଅଛି ପାଖାପାଖି ଆହୁରି ଗୋଟେ ସପ୍ତାହ ଅଛି, ତାହେଲେ ଗୋଟେ ସପ୍ତାହରେ ଆହୁରି କେତେ ଥର ବଢ଼ୁଛି ସେଇଟା ମଧ୍ୟ ଗ୍ରାହକ କହୁଛନ୍ତି କିଛି ଗ୍ୟାରେଣ୍ଟି ନାହିଁ। କାରଣ 10 ଦିନେ 3 ଥର ବଢ଼େଇଲେ ମାସେ ଭିତରେ ହୁଏତ ଆହୁରି 2 ଥର ବଢ଼େଇ ଦେବେ, କିନ୍ତୁ ଆମେ ଗାଡ଼ି କିଣୁଛୁ ମାନେ ତେଲ ପକାଇବୁ। ତେଣୁ ଏଥିରେ କିଛି କହିବାର ନାହିଁ କି ଶୁଣିବାର ନାହିଁ। ତ ଏବେ ଦେଖିବାକୁ ବାକି ରହିଲା ୟାର ପ୍ରଭାବ କ'ଣ ପଡ଼ୁଛି, ୟା ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଗ୍ରାହକମାନେ ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ପେଟ୍ରୋଲ ଟାଙ୍କିର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।